2021 ମସିହାର ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଇଏଏସ୍ 180, ଆଇଏଫଏସ୍ 37, ଆଇପିଏସ୍ 200 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ମୋଟ 685 ଜଣ। ତେବେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରୁତି ଶର୍ମା। 63ତମ ସ୍ଥାନରେ ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ ରହିଛନ୍ତି। 2021ର ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଏହାରି ଭିତରେ ଶ୍ରୁତି ଶର୍ମା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 63ତମ ସ୍ଥାନରେ କାର୍ତ୍ତିକ ପାଣିଗ୍ରାହୀ ରହିଛନ୍ତି। ଓଡ଼ିଶାର ପୁଅ କାର୍ତ୍ତିକ ପାଣିଗ୍ରାହୀ ରହିଛନ୍ତି। ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ସିଭିଲ ସର୍ଭିସର ପରୀକ୍ଷା ଫଳ ଆସିଛି ଏବଂ ଏହାରି ଭିତରେ ଜଣେ ଝିଅ ବାଜିମାତ କରିଛନ୍ତି, ଯିଏ 1 ନମ୍ବର ରାଙ୍କରେ ରହିଛନ୍ତି ଏବଂ ଅନ୍ୟପଟେ 63 ନମ୍ବରରେ ଓଡ଼ିଶାର ଜଣେ ରହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପେ 2021 ସିଭିଲ ସର୍ଭିସ ଏକ୍ଜାମିନେସନର ଫଳାଫଳ ପ୍ରକାଶ ପାଇଛି। ନିଶ୍ଚିତ ରୂପେ ଯଦି ଆମେ କହିବା, 685 ଜଣ ଏଥିରେ ର୍ୟାଙ୍କ ପାଇଛନ୍ତି। ଯଦି ଅନ୍ୟପଟେ ଯଦି କହିବା, ଶ୍ରୁତି ଶର୍ମା ସେ ଟପର ହୋଇଛନ୍ତି, ର୍ୟାଙ୍କ 1 ରଖିଥିବା ବେଳେ ଓଡ଼ିଶାରୁ କାର୍ତ୍ତିକ ପାଣିଗ୍ରାହୀ 63 ବା 63 ନମ୍ବର ର୍ୟାଙ୍କ ରଖିଛନ୍ତି। ତେବେ ସେ କୋଉଠିକାର ଏବଂ ତାଙ୍କ ଘର କେଉଁଠି, ସେ ବିଷୟରେ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ନିଶ୍ଚିତ ରୂପେ ଓଡ଼ିଶାରୁ ଯିଏକି ଟପର ହୋଇଛନ୍ତି କାର୍ତ୍ତିକ ପାଣିଗ୍ରାହୀ, ସେ 63 ନମ୍ବର ର୍ୟାଙ୍କ ରଖିଛନ୍ତି। ଅନ୍ୟପଟେ ଅଙ୍କିତା ମିଶ୍ର, ଯାହାଙ୍କ ର୍ୟାଙ୍କ ହଉଛି 169 ର୍ୟାଙ୍କ ରହିଛି। ତେଣୁ ଆମେ କହିପାରିବା ପୂଜା ସାହୁ 199 ର୍ୟାଙ୍କ ରଖିଛନ୍ତି ଏବଂ 269 ର୍ୟାଙ୍କ ରଖିଛନ୍ତି ଅନୁପ ଗର୍ଗ। ତେଣୁ ନିଶ୍ଚିତ ରୂପେ ଓଡ଼ିଶାର ଯୋଉ 4ରୁ 5 ଜଣଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଆସୁଛି, ଯୋଉମାନେ ର୍ୟାଙ୍କ ରଖିଛନ୍ତି, କିନ୍ତୁ ତାଙ୍କର ନେଇ ବିଶେଷ ଖବର ବା ସବିଶେଷ ଖବର ବର୍ତ୍ତମାନ ସୁଦ୍ଧା ଯଦିଓ ଆସିନି, ଅନ୍ୟ ଅନେକ ଆହୁରି ଅନେକ ମଧ୍ୟ ର୍ୟାଙ୍କ ରଖିଥିବାର ସୂଚନା ରହିଛି। ତେବେ ଆଗାମୀ ସମୟ ମଧ୍ୟରେ ଜଣା ପଡିବ, ସମ୍ପୂର୍ଣ୍ଣ ଭାବେ ଜଣା ପଡିବ କି କେତେ ଜଣ ଓଡ଼ିଶାରୁ ଏଇ ର୍ୟାଙ୍କରେ ରହିଛନ୍ତି ବା ର୍ୟାଙ୍କିଂରେ ରହିଛନ୍ତି। ତେବେ ସବୁଠାରୁ ବଡ କଥା ହବ ଯଦି କହିବା ଟପର କଥା, ଶ୍ରୁତି ଶର୍ମା ଟପର ହୋଇଛନ୍ତି ଏବଂ 63 ନମ୍ବର ର୍ୟାଙ୍କରେ ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ ରହିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଅଧିକ ସୂଚନା ମଧ୍ୟ ମିଳିବ, ଯାହା ଆମେ ଆଶା କରୁଛୁ।
ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ।